ବାଜି ସାରିଛି ନିର୍ବାଚନୀ ବିଗୁଲ ଏବଂ 5 ରାଜ୍ୟ ପାଇଁ ଭୋଟଦାନ ତାରିଖ ଘୋଷଣା ପରେ ମୁଖ୍ୟ ନିର୍ବାଚନ କମିଶନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଦଳମାନେ ନିଜ ନିଜ ତରିକାରେ ଜୋରଦାର ପ୍ରଚାର ଆରମ୍ଭ କରିସାରିଲେଣି। ଏହାରି ଭିତରେ ନିର୍ବାଚନ କମିଶନ ପ୍ରାର୍ଥୀ ଓ ଦଳମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଚାର ସମୟରେ ଅର୍ଥ ଖର୍ଚ୍ଚ ଉପରେ ରୋକ ଲଗାଇବା ପାଇଁ କଡ଼ା ନିଷ୍ପତ୍ତି ନିଆଯାଇଛି। ଖର୍ଚ୍ଚକୁ ନେଇ ତିଆରି କରାଯାଇଥିବା ରେଡ୍ ଚାର୍ଟ ଏବଂ ପ୍ରଚାର ସମୟରେ ଖାଦ୍ୟ ଓ ପାନୀୟ ସହ ପ୍ରତ୍ୟେକ ଜିନିଷର ଦାମ ନିର୍ଦ୍ଧାରଣ କରାଯାଇଛି। ପ୍ରଚାରରେ ଖର୍ଚ୍ଚ ସମସ୍ତ ପ୍ରାର୍ଥୀଙ୍କ ପକେଟରୁ ଗଣିବେ। ଏଥିସହ ସଭା କାମରେ ଲାଗୁଥିବା ଜିନିଷର ମଧ୍ୟ ଦାମ ନିର୍ଦ୍ଧାରିତ କରାଯାଇଛି। କମିଶନ ଏହି ତାଲିକା ଅନୁଯାୟୀ ପ୍ରାର୍ଥୀଙ୍କ ଖର୍ଚ୍ଚ ଆକଳନ କରିବେ। ଖର୍ଚ୍ଚକୁ ତଦାରଖ କରିବେ ଇସି। ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରତ୍ୟେକ ପ୍ରାର୍ଥୀଙ୍କ ଖର୍ଚ୍ଚ ତଦାରଖ କରିବେ। ସମସ୍ତ ଖର୍ଚ୍ଚ ଇସିଙ୍କୁ ଦେବା ବାଧ୍ୟତାମୂଳକ କରାଯାଇଛି।